ରଜରେ ବେଶ ଜମୁଛି ବର୍ତ୍ତମାନ ସମୟରେ ଚାରିଆଡ଼େ ମଉଜର ଚିତ୍ର ଦେଖିବାକୁ ମିଳୁଛି। ଆଉ ପହିଲି ରଜ ଯେହେତୁ, ଏଥିପାଇଁ ଚାରିଆଡ଼େ ପିଠା ପଣା ଆଉ ରଜ ପାନର ମଧ୍ୟ ଢେର ଚାହିଦା ଦେଖିବାକୁ ମିଳୁଛି। ଯେଉଁଠି ଆପଣ ଦେଖିଥିବେ ଗାଁ ଗହଳିମାନଙ୍କରେ ପାରମ୍ପରିକ ପିଠା ତ ହେଉଛି, ତା ସହିତ ବିଭିନ୍ନ ପ୍ରକାର ପାନ ମସଲା ସହିତ ମିଠା ପାନ ସମସ୍ତଙ୍କୁ ଦିଆଯାଉଛି। ଆଉ ଏହାରି ଭିତରେ ଯଦି ସହର କଥା ଦେଖିବା, ବିଭିନ୍ନ ପାନ ଦୋକାନରେ ପାନର ପସରା ତ ମିଳିଛି, ବିଭିନ୍ନ ପ୍ରକାରର ପାନ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି। 100 ପ୍ରକାରର ପାନ ଯଦି ଆପଣ ଦେଖିବେ ଏଠାରେ ରହିଛି। ଇଏ ଯେଉଁ ପାନ ଦୋକାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏଠାରେ 100 ପ୍ରକାରର ପାନ ରହୁଛି। କେବଳ ସେତିକି ନୁହେଁ, ଅନଲାଇନରେ ଅର୍ଡର କଲେ ମଧ୍ୟ ପାନ ଆସି ଘରେ ପହଞ୍ଚି ଯାଉଛି। ଆଉ ରଜ ମଉଜରେ ଦେଖିବାକୁ ମିଳୁଛି ଅନଲାଇନରେ କେମିତି ପାନର ଚାହିଦା ରହିଛି। ଲଡ଼ୁ ପାନ କୁହନ୍ତୁ, ଆୟୁର୍ବେଦିକ ପାନ କୁହନ୍ତୁ, ପାନ ଫ୍ଲେଭରର ପାନ କୁହନ୍ତୁ, ଏସବୁର ବିଶେଷ ଚାହିଦା ରହିଛି। ତେବେ ରଜରେ କେମିତି ଜମୁଛି ପାନର ଆସର, ଆଉ ଏଥିସହିତ କେମିତି ଅନଲାଇନରେ ମଧ୍ୟ ଲୋକମାନେ ଅର୍ଡର କରୁଛନ୍ତି ପାନ ପାଇଁ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ।
ସୌମ୍ୟା, ରଜ କହିଲେ ଆଖି ସାମ୍ନାକୁ ଦୋଳି ଆସେ, ପୋଡ଼ ପିଠା ଆସେ ଆଉ ତା ସାଙ୍ଗକୁ ପାନ ଆସେ। ଆଉ ରଜରେ ପାନ ନ ଖାଇଲେ ରଜର ସେଇ ମଜାଟା ଫିକା ଫିକା ଲାଗେ। ସେଥିପାଇଁ ତ ଏବେ ପାନ ଦୋକାନ ବାହାରେ ଏମିତି ଗହଳି ଜମିଛି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗରର ବନାରସୀ ପାନ ଭଣ୍ଡାର, ଯେଉଁଠି ବର୍ଷ ତମାମ ତ ପାନ ମିଳେ, କିନ୍ତୁ ରଜ ଆସିଲେ ଏଠି ଆପଣଙ୍କୁ ଭେରାଇଟି ଭେରାଇଟି ପାନ ମିଳିବ, ଭଳିକି ଭଳି ପାନ ମିଳିବ। ଯେଉଁ ପାନ ଆପଣଙ୍କୁ ଏଠି ଯେଉଁ ସ୍ୱାଦ ଦେବ, ଟିକେ ଭିନ୍ନ ସ୍ୱାଦ ଦେବ। ଆଉ ଏଠି କେବଳ ସାଧା ପାନ ଅଛି ତାହା ନୁହେଁ, ସାଧା ପାନରେ ତ ଅନେକ ପ୍ରକାରର ମସଲା ମିଶି ଯାଉଛି, କିନ୍ତୁ ତା ସହିତ ଆପଣ ଲଡ଼ୁ ପାନ ବି ଖାଇପାରିବେ। ସାଧାରଣତଃ କୌଣସି ଖୁସିର ମାହୋଲ ଥିବ, ଲୋକମାନେ ଲଡ଼ୁ ଖାଆନ୍ତି, କିନ୍ତୁ ଲଡ଼ୁ ଖାଇବା ସହିତ ଆପଣ ପାନର ମଜା ନେଇପାରିବେ। କାରଣ ଏଠି ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲରେ ଆମେ ଦେଖାଉଛୁ କି କିଭଳି ଭାବରେ ଲଡ଼ୁ ଆକାରର ପାନ ତିଆରି ହେଇଛି। ପାନରେ ସମ୍ପୂର୍ଣ୍ଣ ଯେଉଁ ପାନ ମସଲା ଥାଏ, ସେ ପାନ ପତ୍ର ସହିତ ମସଲା ସମ୍ପୂର୍ଣ୍ଣ ମିଶିଛି। ଆଉ ତା ସହିତ ଅନେକଙ୍କର ଇଚ୍ଛା ହୁଏ କିଛି ଭିନ୍ନ ଭିନ୍ନ ଫ୍ଲେଭର ଖାଇବା ପାଇଁ। ଭିନ୍ନ ଭିନ୍ନ ଫ୍ଲେଭର ଖାଇବା ପାଇଁ ଯେତେବେଳେ, ତ ସେଇ ସମୟରେ ମଧ୍ୟ ଏଇଠି ଭଳିକି ଭଳି ଫ୍ଲେଭର ରହିଛି। ସାଧାରଣତଃ ପାନ, ମିଠା ପାନ କହିଲେ ଆମ ଆଖି ସାମ୍ନାରେ କିଛି ଅଳ୍ପ ପାନ ଆସୁଥିବ, କିନ୍ତୁ ଏଠି ଆମେ ଦେଖୁଛୁ ଭଳିକି ଭଳିକି ପାନ, ତା ସହିତ ଫ୍ଲେଭର ଅଛି। ଆଉ ଏଠି ଆପଣ ଆୟୁର୍ବେଦିକ ପାନ ମଧ୍ୟ ପାଇବେ, ବନାରସୀ ମିଠା ପାନ ପାଇବେ। ଏଇସବୁ ପାନ ଆପଣଙ୍କୁ ଆକୃଷ୍ଟ କରିବ। ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର ମଧ୍ୟ ଫରମାଇଶ ରହୁଛି। କେବଳ ଏତିକି ନୁହଁ, ଆପଣ ଅନେକ ଦିନ ଅନ୍ୟ ଦିନରେ ଦେଖିବେ କି ଯେଉଁ ଫୁଡ୍ ଡେଲିଭରି ବୟ ମାନେ ଅଛନ୍ତି, ସେମାନେ ଖାଦ୍ୟ ରେଷ୍ଟୁରାଣ୍ଟରୁ ନେଇକି ଖାଦ୍ୟ ନେଇକି ଗ୍ରାହକଙ୍କ ପାଖରେ ପହଞ୍ଚାନ୍ତି, କିନ୍ତୁ ଆଜି ଟିକେ ଭିନ୍ନ। ଏଠି ଫୁଡ୍ ଡେଲିଭରି ବୟଙ୍କର ଭିଡ଼ ଜମିଛି ପାନ ନେବା ପାଇଁ। ତା ଅର୍ଥ କି ଲୋକଙ୍କର ଗହଳି ପାନ ନେବା ପାଇଁ ହେଇଛି। ଆପଣ ପାନ ତ ଖାଇବେ, ତା ସହିତ ଆପଣ ମନରେ ଅନେକ କଥା ଆସୁଥିବ, ମୋର ପ୍ରିୟ ବନ୍ଧୁ ପ୍ରିୟଜନକୁ ମଧ୍ୟ ଦେବି, ତା ପାଇଁ ମଧ୍ୟ ଭିତରେ ପୁରା ବ୍ୟବସ୍ଥା ହେଉଛି। କେମିତି ସୋରୁମ୍ରେ ଯେମିତି ଭଳିକି ଭଳି ଜିନିଷ ଥାଏ, ଏଠି ପାନର ସୋରୁମ୍। ଏଠି ଆପଣଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ବ୍ୟବସ୍ଥା, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ବ୍ୟବସ୍ଥା କି କିଭଳି ଭାବରେ ଇଏ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜ୍ଞା, ଦେଖୁଛୁ କି ପାନ ତ ଲୋକ ଖାଇବେ, କିନ୍ତୁ ତା ସହିତ ଆପଣ ଭଳିକି ଭଳି ପାନର ଭେରାଇଟି ଦେଉଛନ୍ତି।
ଭଳି ଭଳି ପାନ ରଜକୁ ଆପଣଙ୍କୁ ସ୍ୱାଗତ। ଏମିତି ତ ପାନ ଆମର ପ୍ରତିଦିନ ହୁଏ, କିନ୍ତୁ ରଜକୁ ଆମର ସ୍ପେଶାଲିଷ୍ଟ ଏଇଆ ହୁଏ କି ମାନେ ବହୁତ ଭେରାଇଟି ମସଲା ସବୁ ବାହାରୁ ମଗା ହୁଏ ଆଉ ଭେରାଇଟି ଅଫ୍ ପାନ ସବୁ ଭଙ୍ଗା ହୁଏ। ଆଉ ଦେଖୁଥିବେ କି ମାନେ ପାନ ଦେବା ପାଇଁ ପୁଣି ସ୍ପେଶାଲ ସବୁ ପ୍ୟାକେଜିଂ, ଟ୍ରାଡ଼ିସନାଲ୍ ଗିଫ୍ଟ ପ୍ୟାକ୍ ହଉ, ଏସବୁ ପ୍ୟାକେଜିଂ ହଉ। ତ ତେଣୁ ରଜର ଏମିତି ଚାହିଦା ଅଛି, ଆମର ବର୍ଷର ଚାହିଦା ଥାଏ, ତ ରଜରେ ବେସିକାଲି ବହୁତ ଚାହିଦା ଥାଏ। ଆଉ
ଆଚ୍ଛା, ଏଥର କ'ଣ ସ୍ପେଶାଲ ରଖିଛନ୍ତି ଆପଣଙ୍କ ପାନ, ବନାରସୀ ପାନ?
ବନାରସ ପାନ ପ୍ରତିବର୍ଷ ଆମର କିଛି ନୂଆ ନୂଆ ପାନ ହୁଏ, ଯେମିତି ମ୍ୟାଜିକ୍ ପାନ ହେଇଥିଲା, ଆଇସ୍ ପାନ, ଫାୟାର ପାନ, ସ୍ମୋକ୍ ପାନ। ତ ସବୁ ବର୍ଷ ପରି ଏ ବର୍ଷ ହେଉଛି ଗୋଟେ ନୂଆ ପାନ ହେଇଛି, ରେଡ୍ ଭେଲଭେଟ୍ ପାନ। ହେଲା।
ସେଟା କ'ଣ?
ତ ରେଡ୍ ଭେଲଭେଟ୍ ପାନ ମାନେ ଦେଖନ୍ତୁ, ଆପଣ କେକ୍ରେ ଦେଖିଥିବେ ରେଡ୍ ଭେଲଭେଟ୍ କେକ୍ ଦିଆଯାଏ। ରେଡ୍ ଭେଲଭେଟ୍ ହେଉଛି ଗୋଟେ ମାନେ ପାଉଡ଼ର, ଯେଉଁଟାକି ମିଶେଇକି ଦେଲେ ପାନଟା ଭଲ ଟେଷ୍ଟ ଲାଗେ। ତ ସବୁ ପ୍ରକାର ନୂଆ ଏ ବର୍ଷ ରେଡ୍ ଭେଲଭେଟ୍ ପାନଟା ବି କରାହେଇଛି। ତାପରେ ଲୋକଙ୍କ ଚାହିଦା ଅନୁସାରେ ଲୋକ ନେଉଛନ୍ତି, ଆସିକିରି ପ୍ୟାକେଜିଂ କରି ସବୁ ନେଉଛନ୍ତି।
ଇଏ ପ୍ୟାକେଜିଂ ବି ଏମିତି ହେଉଛି?
ଆଜ୍ଞା, ଏ ଟ୍ରାଡିସନାଲ ଗିଫ୍ଟ ପ୍ୟାକ୍ ସବୁ, ଟ୍ରାଡିସନାଲ ଗିଫ୍ଟ ପ୍ୟାକ୍ ସବୁ କର୍ପୋରେଟ୍ ଅଫିସ୍ ଦେବା ପାଇଁ ସବୁ କର୍ପୋରେଟ୍ ସେକ୍ଟର ସବୁ ଅର୍ଡ଼ର ଆସୁଛି, ତ ସେମାନେ ନେଇକି ଏଇଟା
ତା ସହିତ ଟିକେ ଯୋଉ ଦାମିକା ଗିଫ୍ଟ ପ୍ୟାକ୍ ବି ରଖିଛନ୍ତି।
ଆଜ୍ଞା, ବହୁତ ପ୍ରକାର ଭେରାଇଟି ଦେଖୁଥିବେ, ଏଇଠି ବହୁତ ପ୍ରକାର ଭେରାଇଟି ଗିଫ୍ଟ ପ୍ୟାକ୍ ସବୁ ଅଛି। ଯିଏ ନେବାକୁ ଚାହିଁବେ ବକ୍ସରେ ପ୍ୟାକିଂ କରି ନେଇପାରିବେ, ଗିଫ୍ଟ ଦେଇପାରିବେ। ତ ଏଠି ପାଇନ୍ ଉଡ୍ ବକ୍ସରେ, ଏଠି ବି ଟ୍ରେରେ, ପାଇନ୍ ଉଡ୍ ଟ୍ରେରେ, ଏସବୁ ବକ୍ସରେ, ଟ୍ରେରେ, ଝୁଡ଼ିରେ ଏସବୁ ପ୍ୟାକିଂ ଦିଆହେଉଛି।
କେତେ ଟଙ୍କାରୁ କେତେ ଟଙ୍କା ଲୋକ କିଣିକି ଦେଇପାରିବେ, ନିଜେ ବି ଖାଇପାରିବେ?
ଅବଭିୟସଲି ଆମର ପାନ ଷ୍ଟାର୍ଟିଂ 25, only 25 starting up to 1000 9999 ପର୍ଯ୍ୟନ୍ତ। ତ ସେ ତାର ସବୁ ବିଭିନ୍ନ ପ୍ରକାର ସବୁ ପ୍ୟାକେଜ୍ ଅଛି, ମାନେ ସିଙ୍ଗଲ ଅଛି, ମାନେ 4 ଟିକିଆ ଅଛି, 8 ଟିକିଆ ଅଛି, ଏମିତି ସବୁ ବହୁତ ପ୍ରକାର ଅଛି ପ୍ୟାକେଜିଂ ଅଛି।
ଆଉ ଆମେ ଅନଲାଇନ୍ ସ୍ୱିଗି ଜୋମାଟୋରେ ବି ଆଭେଲେବୁଲ୍ ଅଛି। ତ ବହୁତ ସାରା ପାନ ଅର୍ଡ଼ର ସ୍ୱିଗି ଜୋମାଟୋ, ଆଜିକାଲି ଲୋକ ଆସୁନାହାନ୍ତି, ଅନଲାଇନ୍ରେ ସବୁ ଅର୍ଡ଼ର କରିଦେଉଛନ୍ତି ତ।
ଆମେ ଦେଖିଲୁ ଆପଣ ଲେଖିଛନ୍ତି ଆୟୁର୍ବେଦିକ ପାନ, ଡାଏଟ୍ ପାନ, କ'ଣ ସେ ସବୁ?
ଦେଖନ୍ତୁ, ପାନ ଏମିତି ସମସ୍ତେ ମିଠା ପାନ ଭଲ ପାଆନ୍ତିନି। ତ ଯେଉଁମାନଙ୍କର ସାଦା ପାନ ଦରକାର, ଡାଏଟ୍ ପାନ, ଆୟୁର୍ବେଦିକ ପାନ, ମାନେ ସେଥିରେ ସବୁ ପ୍ରକାର ଯେମିତି ଦେଖନ୍ତୁ ଜାଇଫଳ, ଗୁଜୁରାତି, ଗନ୍ଧଶୁଣ୍ଠି, ପେପରମେଣ୍ଟ, ଲବଙ୍ଗ, ଏସବୁ ଯେତେ ପ୍ରକାର ସବୁ ଆୟୁର୍ବେଦିକ ଜିନିଷ, ହର୍ବାଲ ଜିନିଷ ସବୁ ସେଥିରେ ପକେଇକି ସେ ସବୁ ପାନରେ ସବୁ ଦିଆଯାଉଛି ସେଥିରେ।
ଯେଉଁମାନେ ମିଠା ଖାଆନ୍ତି ନାହିଁ ସେମାନଙ୍କ ପାଇଁ ମଧ୍ୟ ଏଠି ପାନର ବ୍ୟବସ୍ଥା ହେଇଛି। ଯେଉଁମାନେ ସୁଗର ଫ୍ରି ଖାଆନ୍ତି ବା ଯେଉଁମାନେ ମିଠା ବହୁତ କମ୍ ଖାଆନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ତ ଏଥର ବିଜନେସ୍ ଭଲ ହେବାର ପାଗ ବି ବଢ଼ିଆ ହେଇଯାଇଛି।
ଅବଭିୟସଲି ପାଗ ରଜ ପାଗ ଦେଇଛି। ସକାଳୁ ଦେଖିଥିବେ ଆମେ ଏଠି 10 ଜଣ, 8 10 ଜଣ ଖଣ୍ଡେ, ଆମକୁ ଫୁର୍ସତ ନାହିଁ। ଇଭିନ୍ ମାନେ ସ୍ୱିଗି ଜୋମାଟୋ ବେଶୀ ବହୁତ ସାରା ଅର୍ଡ଼ର ଲୋକଙ୍କ ଆଜି ଅନଲାଇନ୍ ଆସୁଛି।
ଏଥର ପ୍ରଥମ ଥର ଏତେ ଅଧିକା ଅନଲାଇନର ଦେଖୁଛୁ ଆମେ ବି।
ହଁ, ଅନଲାଇନ୍ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି କୋଭିଡ଼ ଯେଉଁ ଥିଲା ବନ୍ଦ ଥିଲା, ସେଇ ବର୍ଷ ବହୁତ ଅନଲାଇନ୍ ଥିଲା। ତାପରେ ଆର ବର୍ଷ ବି ଥିଲା, କିନ୍ତୁ ଏ ବର୍ଷ ମାନେ ସକାଳୁ କଣ୍ଟିନ୍ୟୁ ଚାଲିଛି, ସ୍ୱିଗି ଜୋମାଟୋ ଦୁଇଟା ଅର୍ଡ଼ର ଚାଲିଛି କଣ୍ଟିନ୍ୟୁ।